ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଶୋଇକି ଉଠିକି ପୁରା ମୁଁ ପଳେଇ ଆସିଲି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲି। ତ ଏବେ ମୁଁ ଖଟକୁ ପୁରା ସଜାଡ଼ୁଛି। ଆପଣମାନେ ତ ଜାଣିଥିବେ, ନାରୀ ଯଦି ଘରେ ନଥିବ ଘରଟା ପୁରା ଯେମିତି ଛାଡ଼, ଆଉ ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିପାରିବି। ତ ସେଇ ସମୟରେ ପଳେଇ ଆସିଲା ଗୋଟେ ମୁଢ଼ିବାଲା। ତ ମୁଁ ମୁଢ଼ି ରଖିକି ପଳେଇ ଆସିଲି। ତ ଇଏ ମୋତେ କହିଲେ, ମୋତେ ମୁଢ଼ି ଖାଇବାକୁ ଇଚ୍ଛା ହେଉଛି, ତୁ ମିକ୍ସଚର୍ ଗୋଳେଇକି ନେଇ ଆସେ ଆଉ ମୋତେ ଦେବ, ମୁଁ ଖାଇବି। ତ ମୁଁ ଆଉ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଏବେ ଚିକେନ୍ କରିବା ପାଇଁ। ତ ଆଳୁ ଫାଳୁ ଭଲକି ଭାଜି ଦେଇକି ମୁଁ ମୋର ପିଆଜକୁ କାଟିକି ପୁରା ଚୁନ ଚୁନ କରି ତାକୁ ଭଲ ଭାଜିଦେଲି। ଆଉ ଚିକେନକୁ ପରିଷ୍କାର ଭାବରେ ଧୋଇଦିଏ। ମାନେ ମୋତେ ଯଦି କିଛି ଭଲ ଲାଗେନି ଯଦି, ମୁଁ ମୋର ଅଦା ରସୁଣ ପେଷ୍ଟ କରିକି ପୁରା ମସଲା ମସଲି ପକାଇଦେଲି ଭଲ ଭାବରେ। ମାନେ ଭଲ ଆପଣମାନେ ମସଲାଟାକୁ ଆମେ ଯେତେ କଷେଇବା ତ ତରକାରୀଟା ଟେଷ୍ଟ ଅଧିକା ବଢ଼ିଯାଏ। ତ ମୁଁ ଏବେ ମସଲାଟା ଭଲକି କଷେଇକି ଚିକେନ୍ ପକାଇ ଭଲକି କଷି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଫାଇନାଲି ମୋ ଚିକେନ୍ ହେଇଗଲା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।